ମୋ ନାଁ ଜୀବନ କୁମାର ମହାନ୍ତି, ସମ୍ପାଦକ, ବଙ୍ଗାଳୀ ପୂଜା କମିଟି।
ତ ଦୀର୍ଘ 2 ବର୍ଷ ପରେ ମାଆଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ନିହାତି ଭାବେ କୋଭିଡ଼ କଟକଣା ମୁକ୍ତ ହୋଇଛି, ତ କେତେ ଉତ୍କଣ୍ଠା?
ଏଇଟା ବହୁତ ଉତ୍ସାହ ସହିତ ଖୁସିର ଖବର। 2 ବର୍ଷ ହେଲା କରୋନା ସକାଶେ ପୂଜା ଭଲ ଭାବରେ ହେଇନଥିଲା। 4 ଫୁଟ ମୂର୍ତ୍ତିର ଦୁର୍ଗା ପୂଜା ହେଉଥିଲା। ଏ ବର୍ଷ କରୋନା ମୁକ୍ତ ହେଇଥିବାରୁ ଆମ ବଙ୍ଗାଳୀ ପୂଜା କମିଟିର ନୂତନ ମଣ୍ଡପରେ ଏଥର ଦୁର୍ଗା ପୂଜା ହେଇଛି। ଏ ଦୁର୍ଗା ପୂଜା ସମୟ ଉତ୍ସାହ ଯୁବକମାନେ, ପୂଜା କମିଟି ସମସ୍ତ ସଦସ୍ୟମାନେ ଉତ୍ସାହ ଉଦ୍ଦୀପନା ସହିତ ପୂଜା ଆରମ୍ଭ ହୋଇଛି। ଆଜି ଷଷ୍ଠୀ ପୂଜା ଆରମ୍ଭ, କାଲି ସପ୍ତମୀ ପୂଜା, ସୋମବାର ଦିନ ଅଷ୍ଟମୀ ପୂଜା, ବିଜୟା ଦଶମୀ ହେଉଛି ବୁଧବାର। ଏଇଟା ଚାନ୍ଦି ମେଢ଼ ନୁହେଁ, ଏଇଟା ଗୋଲ୍ଡେନ୍ ଜରି ମେଢ଼ ଆମର ହେଇଛି, ନୂତନ ଜରି ମେଢ଼। ଚାନ୍ଦିର ସବୁ ମାଆଙ୍କର ସାଜଠୁ ଆରମ୍ଭ କରି ସବୁ ମୂର୍ତ୍ତିଙ୍କର ସବୁ ଚାନ୍ଦିର ସାଜ ହେଇଛି।
ତ ନିହାତି ଭାବେ 2 ବର୍ଷ ପରେ ମାଆଙ୍କୁ ଭକ୍ତମାନେ ଦର୍ଶନ କରିବେ, ତ କେତେ ଭକ୍ତ ଏବଂ ଆପଣଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି? କାରଣ ପରଦା ଭିତରେ ମାଆଙ୍କୁ ଆପଣ ପୂଜା ଅର୍ଚ୍ଚନା
ନିଶ୍ଚୟ, ଏ ବର୍ଷ ଯେହେତୁ କରୋନା ସମାପ୍ତ ହେଇଛି, ଏ ବର୍ଷ ସମସ୍ତ ଉଦ୍ଦୀପନା, ସମସ୍ତ ଖୁସି ମାହୋଲ ଅଛି। କଟକ ସହର ଆପଣ ଦେଖିଛନ୍ତି, କାଲିଠୁ କଟକରେ ଭିଡ଼ ଆରମ୍ଭ ହେଲାଣି। ଏ ବର୍ଷ ଦୁର୍ଗା ପୂଜା ବହୁତ ସରସ ସୁନ୍ଦର ହେବ। ଆମେ ପୂଜା କମିଟି ଯୁବକ ନିଷ୍ପତ୍ତି ଅନୁସାରେ ଆମେ ପୂଜାକୁ ବହୁତ ସୁନ୍ଦର ସରସ କରିବୁ, ଶାନ୍ତି ଉପାୟରେ କରିବୁ। ଏଇଟା ଆମ ପୂଜା କମିଟିର ନିଷ୍ପତ୍ତି ହେଇଛି।
ଧନ୍ୟବାଦ।